ପଶ୍ଚିମବଙ୍ଗର ବୀରଭୂମିରେ ବୋମା ମାଡ଼ କରି ତୃଣମୂଳ କଂଗ୍ରେସର ନେତାଙ୍କୁ ହତ୍ୟା କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ଏଥିରେ ଅନ୍ୟ ଦୁଇ ଜଣ ଗୁରୁତର ହୋଇଥିବା ସୂଚନା ମଧ୍ୟ ରହିଛି। ଗୁରୁତରଙ୍କୁ ସାଙ୍ଗେ ସାଙ୍ଗେ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତ ଟିଏମସି ନେତାଙ୍କ ପରିଚୟ ନ୍ୟୁଟନ ଶେଖ ବୋଲି ଜଣାପଡ଼ିଛି। ବୋମା ମାଡ଼ରେ ଗୁରୁତର ଆହତ ହୋଇଥିବା ଦୁଇ ଜଣ ମଧ୍ୟ ତୃଣମୂଳ କଂଗ୍ରେସ ନେତା। ଜଣେ ହେଉଛନ୍ତି ଲାଲୁ ଶେଖ, ଆଉ ଜଣଙ୍କର ପତା ସ୍ପଷ୍ଟ ହୋଇପାରିନାହିଁ। ଏହି ବୋମା ମାଡ଼ ସମ୍ପର୍କୀୟ ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଦେଇଛି। ତେବେ ଏହି ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ଅବସ୍ଥାରେ ସଙ୍କଟାପନ୍ନ ହୋଇ ଚିକିତ୍ସା କରୁଥିବା ଡାକ୍ତରଙ୍କ ସୂତ୍ରରୁ ପ୍ରକାଶ ପାଇଛି। ପ୍ରକାଶିତ ରିପୋର୍ଟ ମୁତାବିକ ଏହି ବୋମା ମାଡ଼ର କାରଣ ଅସ୍ପଷ୍ଟ ରହିଛି ଏବଂ ପ୍ରାଣ ହରାଇଥିବା ଟିଏମସି ନେତା ନ୍ୟୁଟନ ଶେଖଙ୍କ ସମ୍ପର୍କ ପ୍ରତିଶୋଧ ନେବାକୁ ନ୍ୟୁଟନଙ୍କ ଉପରେ ଏହି ବୋମା ମାଡ଼ କରାଯାଇଛି ବୋଲି ଅଭିଯୋଗ ହେଇଛି ଏବଂ ଏହା ରାଜନୈତିକ ଶତ୍ରୁତାର ବୋଲି ଶତ୍ରୁତା ଯୋଗୁଁ ହତ୍ୟା କରାଯାଇଛି ବୋଲି ଅନୁମାନ କରାଯାଉଛି। ତେବେ ପଶ୍ଚିମବଙ୍ଗ ବୀରଭୂମିରେ ବୋମା ମାଡ଼ କରି ତୃଣମୂଳ କଂଗ୍ରେସ ନେତାଙ୍କୁ ହତ୍ୟା କରାଯାଇଛି ଏବଂ ସେଇ ବୋମା ମାଡ଼ରେ ଦୁଇ ଜଣ ଗୁରୁତର ମଧ୍ୟ ଅଛନ୍ତି ଏବଂ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକ ହେଉଛନ୍ତି ନ୍ୟୁଟନ ଶେଖ। ଏବେ ଖବର ପାଇ ସମ୍ପର୍କୀୟ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଦେଇଛି।